ଝାରସୁଗୁଡ଼ାରେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସମୀକ୍ଷା ବୈଠକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ କରି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଜିଲ୍ଲାରେ ଜାରି ରହିଥିବା ବିଭିନ୍ନ ପ୍ରକଳ୍ପର ଉନ୍ନୟନମୂଳକ କାର୍ଯ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଶେଷ ଭାବେ ଜିଲ୍ଲାର ଯେଉଁ ଚାଷୀ ରହିଛନ୍ତି ସେମାନଙ୍କ ଆୟକୁ କିଭଳି ଭାବେ ବଢ଼ାଇ ହେବ ତାହାକୁ ନେଇ ଆଲୋଚନା କରାଯାଇଛି। ବ୍ରଜରାଜନଗର ମ୍ୟୁନିସିପାଲିଟି ଏବଂ ଲଖନପୁର ବ୍ଲକଠାରେ ଥିବା କୋଇଲି ଘୋଗରର ଉନ୍ନତି ଓ ବିଭିନ୍ନ କଲେଜର ସମସ୍ୟା ଏବଂ ସମାଧାନ ଦିଗରେ ଆଲୋଚନା ହୋଇଛି। ବ୍ରଜରାଜନଗର ପରିଦର୍ଶନ ସମୟରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ସାଥିରେ ଥିଲେ। ଝାରସୁଗୁଡ଼ା ସହରାଞ୍ଚଳରେ ପାର୍କ ନିର୍ମାଣ ନେଇ ସମୀକ୍ଷା କରାଯାଇଥିଲା। ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସହ ଜିଲ୍ଲାପାଳ ଅବୋଲି ସୁନୀଲ ନରଭାଣେ, ଏସ୍ପି ସ୍ମିତ ପରମାର, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ଡିଏଫ୍ଓଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
20 ବର୍ଷ ହେଲାଣି WDC ଯେଉଁ ଭଳିଆ ତରିକାରେ ଫଙ୍କସନ୍ କରୁଥିଲା, ତାଠୁ ଅତି ଅଧିକ ମାତ୍ରାରେ ବର୍ତ୍ତମାନ ଫଙ୍କସନ୍ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ WDCର କାମ ଦେଖିକିରି ଆମର ସମ୍ବଳକୁ 3 ଗୁଣ ବଢ଼େଇ ସାରିଲେଣି। ଏବଂ ସେ ପଇସା କେଉଁଠି ଯାଉଛି? ସେ ପଇସା ଆମର ଜିଲ୍ଲାମାନଙ୍କୁ ଯାଉଛି। ଆଗରୁ ପ୍ରତ୍ୟେକ ବିଧାୟକମାନଙ୍କୁ 1 କୋଟି ଟଙ୍କା ଦିଆଯାଉଥିଲା, ବର୍ତ୍ତମାନ 3 କୋଟିରୁ 4 କୋଟି ଦିଆଯାଉଛି। ତାର ଛଡ଼ା ଜିଲ୍ଲାପାଳମାନଙ୍କର ଦିଆଯାଉଛି। ଏତେ ବଡ଼ ଅଡ଼ିଟୋରିୟମ୍ ହେଇପାରୁଥିଲା କି ଆଗରୁ? ତେଣୁ ପ୍ରତ୍ୟେକ ଜିଲ୍ଲା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଇସାରିଲାଣି।